Honorable Speaker, Madam, Jagatsinghpur ଜିଲ୍ଲା ବାଲିକୁଦା ବ୍ଲକରେ ସ୍ଥାପିତ ହୋଇଥିବା mega pipe water supply project mega PWS to Ersama, Balikuda and Nuagaon block under Jagatsinghpur district August 2024 ସୁଦ୍ଧା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ବେଳେ ପ୍ରକୃତରେ 30 ନଭେମ୍ବର 2025 ସୁଦ୍ଧା ଉକ୍ତ ପ୍ରକଳ୍ପ ଅନ୍ତର୍ଗତ ସମସ୍ତ ଗ୍ରାମକୁ ଜଳ ଯୋଗାଣ ସଂଯୋଗୀକରଣ ହୋଇଅଛି।
କେତେ ଏଇଟା ଉପରେ ଆଲୋଚନା କଲେ ସମସ୍ତେ ସନ୍ତୁଷ୍ଟ ହେବେ। ଦୁଷ୍ମନ୍ତ ପୁରା ହାତ ସିଧା କରିକି ଏକାଥରେ ଆଙ୍ଗୁଠି ସହ।
କିଛି ଗୋଟିଏ ପଡ଼ା ଗ୍ରାମରେ ଜଳ ଯୋଗାଣକୁ ନିୟମିତ କରାଯାଇ ଡିସେମ୍ବର 2025 ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ କରିବାର ଲକ୍ଷ୍ୟ ରଖାଯାଇଅଛି। ଏହି ଡେରି ପାଇଁ ଉକ୍ତ ସଂସ୍ଥା ଏଲ୍ଏନ୍ଟିକୁ 1/10/2024 ତାରିଖରୁ ପ୍ରକଳ୍ପ ଚୁକ୍ତିନାମା ଅନୁସାରେ ଦୈନିକ ହିସାବରେ ଚୁକ୍ତିନାମାର ଧାର୍ଯ୍ୟ ମୂଲ୍ୟର 0.05% ପ୍ରତିଶତ ଜୋରିମାନା ସରକାରଙ୍କ ଦ୍ୱାରା ଲାଗୁ ହୋଇଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଶାରଦା ପ୍ରସନ୍ନ ଜେନା।
ବାଚସ୍ପତି ମହୋଦୟା, ନିର୍ଦ୍ଦିଷ୍ଟ ଭାବରେ ମୁଁ ତ ମନ୍ତ୍ରୀଙ୍କ ଠାରୁ ବାଲିକୁଦା ବ୍ଲକର ନୂଆଗାଁ, ବାଲିକୁଦାର ନାଉଗାଁ ବ୍ଲକ ଏବଂ ବାଲିକୁଦା ବ୍ଲକର ଯେଉଁ ଗ୍ରାମ ଗୁଡ଼ିକ ପାନୀୟ ଜଳ ପାଉନାହାନ୍ତି ସେ ସମ୍ପର୍କରେ ପ୍ରଶ୍ନ ପଚାରିଥିଲି।
ଇଏ ମେଡିସିନଟା କମିଯାଏ ତ ପଟାସିୟମ୍ ସୋଡ଼ିୟମ୍ ଲୋ ହେଇଯାଇଛି। ଲୁଣ ଫୁଣ ଟିକେ ଖାଇବେ ଆଉ। ସବୁଠୁ ବଡ଼ କଥା ହେଉଛି ହାର୍ଡ଼ କରିଦେଲେ ଜିନିଷ ଗୁଡ଼ା ଖାଇବେନି। ଏ ଶାଗ ଅଛି, କ'ଣ କ'ଣ ଅଛି ସେଗୁଡ଼ା ଆପଣ ଡାଏଟ୍ ନା
ନିର୍ଦ୍ଦିଷ୍ଟ ଭାବରେ ମୁଁ ଉତ୍ତର ପାଇନାହିଁ। ମନ୍ତ୍ରୀ ମହୋଦୟ ଲକ୍ଷ୍ୟ ରଖିଛନ୍ତି ଯେ 2025 ମସିହା ଡିସେମ୍ବର ସୁଦ୍ଧା, ଚଳିତ ମାସ ଡିସେମ୍ବର ମାସ ସୁଦ୍ଧା ସବୁ ଗାଁକୁ ପାନୀୟ ଜଳ ଯୋଗାଇ ଦେବେ।
ଟିକେ ଖାଇଲେ ତ ଅଧିକ ଖାଇବେ। ଖଣ୍ଡ ଖଣ୍ଡ ରୁଟି କରିଦେବେ ଆଉ ରାତିରେ ଖଣ୍ଡେ ସକାଳେ ଖଣ୍ଡେ ରୁଟି ତରକାରୀ, ଦିନରେ ଅଳ୍ପ ଖଣ୍ଡ ଭାତ, ମାଛ ମାଂସ ଅଳ୍ପ ଚିକେନ୍ ଖୁବ୍ କମ୍, ମାଛ ଟିକେ, ଖାସି ମାଂସ ନାଇଁ, ରେଡ଼ ମିଟ୍।
କିନ୍ତୁ ଏଥିରେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରି କହିବେ, ଏବେ ବି ଅନେକ ରାଜସ୍ୱ ଗ୍ରାମ, ଅନେକ ଗ୍ରାମ ପଞ୍ଚାୟତ ଏବଂ ଅନେକ ପଡ଼ା ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ବି ପାଇପ୍ ପଡ଼ିନି, ପାଣି କନେକ୍ସନ୍ ହେଇନି କି ହୋମ୍ କନେକ୍ସନ୍ ହେଇନି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଡିସେମ୍ବର ମାସରେ ଯେଉଁ ଲକ୍ଷ୍ୟ ରଖାଯାଇଛି ସେଥିପ୍ରତି ମୋର ସନ୍ଦେହ ଅଛି, ତାକୁ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରିବେ। ଏବଂ ବିଶେଷ ଭାବରେ ସେ ଯେଉଁ ନାଉଗାଁ ବ୍ଲକରେ ଯେଉଁ ଇଣ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଗୋଟେ ତିଆରି କରିବା ପାଇଁ ଯେଉଁ ଜାଗାରେ ଲିଫ୍ଟ ହେଉଛି ପାଣି, ସେ ଜାଗାର ନଦୀର ଜଳ ମାନେ ଖାରଯୁକ୍ତ ହେବା କାରଣରୁ ସେଠାରେ ମଧ୍ୟ ଗୋଟେ ଇଣ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ କେବେ ଆକୁ ପାଣି ଯୋଗାଇ ଦେବେ ଗ୍ରାମମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରିବେ ଏବଂ କେମିତି ସୁରୁଖୁରୁରେ ପାଣି ଦିଆଯାଇପାରିବ ସେ କଥା ମଧ୍ୟ ସ୍ପଷ୍ଟ କରିବେ।
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଏ ଯେଉଁ ପ୍ରୋଜେକ୍ଟ ହେଇଛି, ଏ ପ୍ରୋଜେକ୍ଟକୁ ଏ ମାସ ହିଁ ଆମେ ଉଦ୍ଘାଟନ କରିବୁ। ଆଉ ତିନୋଟି ଗାଁ ଅଛି, ଆଉ ତିନୋଟି ଗାଁ ଏ ମାସ ହିଁ ସମ୍ପୂର୍ଣ୍ଣ ହୋଇ ଆମେ କରିବାର ସିଦ୍ଧାନ୍ତ ନେଇଛୁ ଏବଂ ଉଦ୍ଘାଟନ କରିବୁ। ମାନ୍ୟବର ମନ୍ତ୍ରୀ ଯେଉଁ ଅସହାୟତା ପ୍ରକାଶ କରୁଛନ୍ତି, ଆମେ ମାନେ ମାନ୍ୟବର ସଦସ୍ୟ ଯେଉଁ ଅସହାୟତା ପ୍ରକାଶ କରୁଛନ୍ତି, ମୁଁ ଏଠି ଉଲ୍ଲେଖ କରିବି, ଏ ସରକାର ସବୁଠାରୁ ତାଙ୍କର ଉତ୍ତର ହେଉଛି ଗୋଟେ ଡେଡ଼ଲାଇନ୍ରେ ଆମେ କାମ କରୁଛୁ ଆଉ ଡେଡ଼ଲାଇନ୍ ଅନୁସାରେ ପାଣି ଦେବୁ, ଏ ପ୍ରକାର ନିଷ୍ପତ୍ତି ନେଇ ଏ ସରକାର କାମ କରୁଛି। ସେ ଦୃଷ୍ଟି ନେଇ ମାନ୍ୟବର ବିଧାୟକ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ।
ବାଚସ୍ପତି ମହୋଦୟ, ଏଇ ଯେଉଁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟଟି ଆମରି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଦେବୀଦୋଳ ଠାରୁ ଆରମ୍ଭ ହୋଇଛି ଏବଂ ବାଲିକୁଦା ଏରସମାର କହୁଛି, ତା ଭିତରେ ତଥ୍ୟ ଅଛି, ସେଇଟା ସମସ୍ତେ ଜାଣିବା ଦରକାର।
ସଂକ୍ଷିପ୍ତ।
ଏବଂ ଯେଉଁ ଉତ୍ତରଟି ମନ୍ତ୍ରୀ ମହୋଦୟ ରଖିଲେ ସେଥିରେ ମଧ୍ୟ ମୋର ସନ୍ଦେହ ଅଛି, କାରଣ ଏ ପ୍ରୋଜେକ୍ଟଟି ଆରମ୍ଭ ହେଲା 21/3/2018ରେ। ବର୍ତ୍ତମାନ ସୁଦ୍ଧା କମ୍ପାନୀ ଚାରିଥର ଟାଇମ୍ ଅଫ୍ ଏକ୍ସଟେନସନ୍ ନେଇସାରିଲାଣି। ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଯେଉଁଠି ପାଣି ଲିଫ୍ଟିଂ ହେଉଛି, ଏଠୁ ଯିବ, ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ସେଠୁ ପାଖାପାଖି 30 କିଲୋମିଟର ଦୂରରେ ଆମ୍ବଶାଳାରେ, ସେଠି ଟ୍ରିଟମେଣ୍ଟ ହେଇକି ଡାଉନ୍ ଷ୍ଟ୍ରିମ୍ରୁ ପୁଣି ଅପୱାର୍ଡ଼ ଷ୍ଟ୍ରିମ୍କି ଆସିବ। ଇଏ କେଉଁ ଭଳିଆ ବ୍ୟବସ୍ଥା? ସେ ସମୟରେ କେଉଁ ଇଞ୍ଜିନିୟର ଏକୁ ଦେଇଥିଲେ? ଇଏ ଗୋଟେ ଡିଫେକ୍ଟିଭ ବ୍ୟବସ୍ଥା ଭିତରେ ଅଛି। ଏବଂ ଦ୍ୱିତୀୟ ପ୍ରଶ୍ନ, ଏବଂ ନଦୀ ବନ୍ଧକୁ ଲାଗିକି ଯେଉଁ ପାଣି ଇନଟେକ୍ କରାଯାଉଛି, ପୁରା ବନ୍ଧକୁ ସଂଲଗ୍ନ, ଯେଉଁ ସମୟରେ ଷ୍ଟ୍ରାଇକ୍ ହେଇଥିଲା ମୁଁ ମଧ୍ୟ ସେ ଜାଗାରେ ଥିଲି ଏବଂ ନଦୀ ବନ୍ଧ ପ୍ରତି ସବୁବେଳେ ବିପଦ ରହିଛି। ଏବଂ ଆମ ଅଞ୍ଚଳର ଯେଉଁ ଦୁଇଟି ପଞ୍ଚାୟତ ଯେଉଁ ଦେଇକି ଯାଇଛି, ଦେବୀଦୋଳ ଏବଂ ଅଲଣା ପଞ୍ଚାୟତ, ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ଲୋକ ପିଇବା ପାଣି ପାଇନାହାନ୍ତି। ଏବଂ ମୋ ପାଖରେ ଯେଉଁ ତଥ୍ୟ ଅଛି, ପାଖାପାଖି 1,25,000 ଲୋକ ଏଥିରେ ଉପକୃତ ହେବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଅନୁମାନ କରାଯାଉଛି, ଆଜି ଯାହା ମୁଁ ତଥ୍ୟ ଗ୍ରହଣ କରିଛି ଏ କୋଶ୍ଚିନ୍ ଦେଖିଲା ପରେ, ଆହୁରି 7 ବର୍ଷ ଲାଗିବ ବୋଲି ଉତ୍ତର ମୋ ପାଖକୁ ଆସିଛି। ତେଣୁ ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, 0.5% ଆପଣ ଫାଇନ୍ କରିଦେଲେ ହେବ ନାହିଁ, ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏଇକୁ ସନ୍ଦେହ କରିକି ମୁଁ ବର୍ଷେ ତଳୁ ଆମର 10,000 ହେକ୍ଟର ଚାଷ ଜମି ଜଳସେଚନ ଏବଂ ଏଇ ପାଣି ଯେଉଁ ସେଠୁ ଲିଫ୍ଟିଂ ହେଉଛି ଲୋକମାନେ ପାଇବେ, ଏ ପ୍ରୋଜେକ୍ଟଟା ସକ୍ସେସ୍ ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ମୁଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ଷେ ତଳୁ ଲେଖିକି ଦେଇଛି। ତେଣୁ ଯଦି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ବି ସେଠି ନ କରାଯାଏ ଦେବୀଦୋଳ ବା ଶିଖରରେ, ତାହେଲେ ଏ ପ୍ରୋଜେକ୍ଟଟି ମଧ୍ୟ ଫେଲୁଅର୍ ହେବ। ତେଣୁ ମୋର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ତ୍ୱରିତ ପଦକ୍ଷେପ ନେବେ ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ ଯଦି ସେଠି ନ କରାଯାଏ ତ ଏ ପ୍ରୋଜେକ୍ଟଟି ଟୋଟାଲି ଫେଲୁଅର୍ ହେବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ମାନ୍ୟବର ବିଧାୟକ ଜଗତସିଂହପୁର ଅମରେନ୍ଦ୍ର ଭାଇ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଏ ବିଷୟକୁ ଆମେ ଡାଇରେକ୍ଟ କରୁନୁ। ଏଇଟା ସରପଞ୍ଚ ମାନେ ଯଦି ଫୁଲ୍ କମିଶନିଂ ହେଲା ପରେ ହିଁ ସରପଞ୍ଚ ମାନେ ଦେବେ ଲିଖିତ ଆକାରରେ, ତାହେଲେ ଆମେ ସେ ପ୍ରୋଜେକ୍ଟକୁ ହ୍ୟାଣ୍ଡ ଓଭର କରିବୁ। ତ ସେଇ ଦୃଷ୍ଟିରୁ ତାଙ୍କର ବି ଦୃଷ୍ଟିକୋଣ ଅଛି ଏବଂ ଯିଏ ଗ୍ରାସରୁଟ୍ରେ କାମ କରୁଛି ସେ ହେଉଛି ସରପଞ୍ଚ। ତ ସରପଞ୍ଚର ଯେଉଁ ଦାୟିତ୍ୱ ଅଛି, ସେ ସରପଞ୍ଚର ଦାୟିତ୍ୱ ଅନୁସାରେ ବି ଆମେ ଦୃଷ୍ଟିକୋଣ ରଖିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠି ଦୁଇ ତିନିଟା ପ୍ରୋଜେକ୍ଟ ଚାଲିଛି, ଆଉ ସେ ପ୍ରୋଜେକ୍ଟ ଭିତରେ ଆମେ ଯେଉଁଟା ବାଲିକୁଦାଟା ଅଛି, ଆମେ 31/3/2026 ସୁଦ୍ଧା କରିବୁ। ଆମେ ବିରିଡ଼ିଟା ଆମେ 31/3/2026 ସୁଦ୍ଧା କରିବୁ। ଯେଉଁଟା ବି ଏରସାମା କଥା ଯଦି ବଛିଲା, 30/11/2026 ସୁଦ୍ଧା କରିବୁ। ଆମେ ଏ ପ୍ରକାର ଡେଡ଼ଲାଇନ୍ ଅନୁସାରେ ଅଛି, ଦୁଇଟା ଡେଡ଼ଲାଇନ୍ ଅଛି ତାଙ୍କର ଜିଲ୍ଲାଟା, ତାଙ୍କର ଯେଟା ଦୁଇଟା ଡେଡ଼ଲାଇନ୍ ଥିବା ଦୃଷ୍ଟିରୁ ସେ ବିଷୟରେ ତାଙ୍କର ଅବଗତ ନାହିଁ। ସେଇ ଦୃଷ୍ଟିରୁ ଜାଣନ୍ତୁ ଯେ ଆମର କିଛି ଯେଉଁ ବ୍ଲକ ଅଛି, ସେ ଗୋଟେ ଏ ଆମର 30/3 ଭିତରେ, ଆମର 31/3 ଭିତରେ ସରିବ। ଆଉ କିଛି ବ୍ଲକ ଅଛି ଯେଉଁଟା 30/11 ଭିତରେ ସରିବ 2026ରେ। କିନ୍ତୁ ଆମେ ଜଗତସିଂହପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ହର ଘର ଜଲରେ ଆମେ ସାମିଲ କରିବୁ। 2026 ଶେଷ ସୁଦ୍ଧା ଆମେ 11 ମାସ ପର୍ଯ୍ୟନ୍ତ ଆମେ ରଖିଛୁ। ତ ସେଇ ଦୃଷ୍ଟି ନେଇ ଆଗାମୀ ଦିନରେ ଏ ସୁବିଧାର ଆପଣମାନେ ଲାଭ ପାଇପାରିବେ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଜାଣିବାକୁ ଚାହିଁବି, ଆଜି ଉତ୍ତର ପାଇଛି ମେଗା ପ୍ରକଳ୍ପର କାର୍ଯ୍ୟକ୍ରମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁଥିଲି, ପାଇଛି। କିନ୍ତୁ ଯେଉଁ କଥା ଲେଖିଛନ୍ତି ଯେ ଆସନ୍ତା 30 ନା ଆସନ୍ତା ଆପଣଙ୍କର 30/6/2025 ସୁଦ୍ଧା ନା 26 ସୁଦ୍ଧା ଏ କାର୍ଯ୍ୟକ୍ରମ ଶେଷ କରିବା ପାଇଁ, ଆଉ ଗୋଟେ ଗୋଟେ ଗ୍ରାମରେ ସେ ଦେଇଛନ୍ତି ଯେଉଁଗୁଡ଼ାକ ସବୁ କମ୍ପ୍ଲିସନ୍ ହେଇଛି, ତାକୁ ମୁଁ ଦେଖୁଥିଲି। ଇଏ ଉତ୍ତର ଏବଂ କାର୍ଯ୍ୟକ୍ରମ ଭିତରେ ବହୁତ ଫରକ ରହିଛି, କାରଣ ଆମେ ସାଇଟ୍ ଭିଜିଟ୍ କରିଛୁ, ଆମେ ଦେଖୁଛୁ ଯେଉଁଟା ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଯେ ଏ ବାସୁଦେବପୁର ଅଞ୍ଚଳରେ ଯେତିକି କାମ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିସନ୍ କରାହେଇଛି ବୋଲି ଲେଖିଛନ୍ତି, ସେ କଥା ଆଉ କାମ ଭିତରେ ବହୁତ ଫରକ ରହିଛି। 118ଟି ଗ୍ରାମ ମଧ୍ୟରୁ 20 ଗୋଟି ଗ୍ରାମକୁ ଜଳ ଯୋଗାଣ କରାଯାଇଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁଗ୍ରହ କରି ନିବେଦନ କରିବି, ମାନ୍ୟବର ମନ୍ତ୍ରୀ ତାକୁ ଟିକେ ଆଉ ଟିକେ ତଦାରଖ କରନ୍ତୁ ଏବଂ ଆମକୁ ରିପୋର୍ଟ ଦିଅନ୍ତୁ। ମୁଁ ଜାଣିବା ଭିତରେ 4 ଗୋଟି କି 5 ଗୋଟି ଗାଁରେ ଏବେ ସୁଦ୍ଧା କମ୍ପ୍ଲିସନ୍ ହେଇନାହିଁ। ସେ ଯେଉଁଠିକି ପାଣି ଚାର୍ଜ କଲେ, ମୁଁ ଥରେ ପାଟିତୁଣ୍ଡ କଲା ପରେ, ପାଣି ଚାର୍ଜ କଲା ପରେ ସେ ପାଇପ୍ ସବୁ ଫାଟିକି ରାସ୍ତାଘାଟ ସବୁ ଛିନଛତ୍ର କରି ପକାଇଲେ। ଏବଂ ତିହିଡ଼ି ବ୍ଲକରେ ମଧ୍ୟ ଏଇ ଯେଉଁ ମେଗା ପ୍ରକଳ୍ପର ଯେଉଁ ଆମର ପ୍ରୋଜେକ୍ଟ ଦିଆଯାଇଛି, ଏଇଟା କେବେ ସୁଦ୍ଧା ଆମର ଭଦ୍ରକ ଜିଲ୍ଲା ଏବଂ ବାସୁଦେବପୁର ଅଞ୍ଚଳରେ ଏଇଟା କମ୍ପ୍ଲିସନ୍ କରାଯିବ, ତାର ଉତ୍ତର ମନ୍ତ୍ରୀ ମହୋଦୟ ରଖିବେ କି?
ପ୍ରଶ୍ନ କ'ଣ କୁହନ୍ତୁ? ମାନ୍ୟବର ମନ୍ତ୍ରୀ।
ଏଠି ଗୋଟେ କଥା ହେଉଛି ମାନ୍ୟବର ବାଚସ୍ପତି ମହାଶୟ, ଯେ ଆମର ଅନ୍ୟ ଷ୍ଟେଟ୍ ମାନଙ୍କରେ ଏଜେନ୍ସି ଗୁଡ଼ାକ ଛାଡ଼ି ଛାଡ଼ି ପଳାଉଛନ୍ତି, ଝାଡ଼ଖଣ୍ଡ ଛାଡ଼ି ପଳେଇଲେଣି। ମାନେ ଏ ପ୍ରକାର ଅବସ୍ଥା ହେଲା ଯେ ଯେଉଁ ମେଗା ହର ଘର ଜଳର ଯେ ଯେଉଁ ମିଶନ ଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ମିଶନ ଥିଲା, ଏଠାରେ ଯେଉଁ ଷ୍ଟେଟ୍ ମାନେ କାମ ନ କଲେ, ଏ ପ୍ରକାର ବିଷୟକୁ ନେଇ ଏବେ ଭାରତ ସରକାର ବା 653 ଜଣଙ୍କର ଏଜେନ୍ସି ଏବଂ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏଫଆଇଆର୍ ହେଇଛି ଏବଂ କ୍ଲିଅର କରିଦେଇଛନ୍ତି ସୂଚନା। ସେ ଯିଏ ବି ଖରାପ କାମ କରିଛି, ଆମେ ତା ଉପରେ ଆକ୍ସନ୍ ନେବା ପାଇଁ, ସେ ପ୍ରକାର ପଦକ୍ଷେପ ନେବା ପାଇଁ ବି କ୍ଲିଅର ସୂଚନା ଦେଇଛନ୍ତି। ଆମେ ଯେଉଁ ଏଜେନ୍ସି ଅଛି, ଆମେ ଯେଉଁଟା ଥିଲେ, ଆମେ 10, 11, 12 3 ଦିନ ଆମେ ତିନିଟା କ୍ଲଷ୍ଟର କରିଛୁ ଯେ ସବୁ ଏଜେନ୍ସି, ଆମର ପ୍ରଶାସନିକ ଅଧିକାରୀ, ସମସ୍ତେ ଆମେ 3 ଦିନ ଆମେ ପ୍ରୋଗ୍ରାମ, ଆମେ ରିଭ୍ୟୁ ପ୍ରୋଗ୍ରାମ ରଖିଛୁ ଯେ ଆମେ କେତେ ଶୀଘ୍ର ଆମେ ଯେଉଁ ଡେଡ଼ଲାଇନ୍ ବି ଦେଇଛୁ, ଆପଣମାନଙ୍କ ଯେଉଁଟା ଡେଡ଼ଲାଇନ୍ ବି ଦେଇଛୁ, ଡେଡ଼ଲାଇନ୍ ଭିତରେ ଆମେ କେତେ ଶୀଘ୍ର ପାଣି ଦେଇପାରିବୁ, ଏଇଟା ହେଉଛି ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ, ଏ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ତ ସେଇ ଦୃଷ୍ଟି ନେଇ ଆପଣମାନଙ୍କର ଭରସା ରହୁ, ଆମେ ଆପଣଙ୍କର ଆବେଗତା ଯାହା ବି ଅଛି ଆମେ ତାକୁ ଆଖି ଆଗରେ ରଖି ଡିପାର୍ଟମେଣ୍ଟ କାମ କରୁଛୁ। ଆମେ ଏ ଭିତରେ ଯେଉଁଟା ବି ଆମର କିଛିଟା ଆମର ପ୍ରୋଜେକ୍ଟ ଏମିତି ଅଛି ଯେ ଯେଉଁ ପ୍ରୋଜେକ୍ଟ କି କାମ ତ୍ୱରାନ୍ୱିତ ହେଉନାହିଁ, ତାକୁ ଆମେ ଇଣ୍ଡିକେଟ୍ କରିଛୁ ଏବଂ କେମିତି କାମ ହେବ ତାକୁ ବି ଆଗାମୀ ଦିନରେ ଏ ହାଉସ୍ ସମ୍ପୂର୍ଣ୍ଣ ହେଲା ପରେ ଆମେ ଆଗାମୀ ଦିନରେ ଆମ ଡାଇରେକ୍ଟର, କମିଶନର, ମୁଁ ଏବଂ ଯେଉଁମାନେ ଆମର EIC ଅଛନ୍ତି ସମସ୍ତେ ସେ ଅଞ୍ଚଳକୁ ଗସ୍ତ କରିବୁ, କାରଣ କ'ଣ ବୁଝିବୁ ଏବଂ ସବୁଠାରୁ ଯେଉଁ କାରଣ ଗୁଡ଼ାକ ବି ଅଛି ସେଥିପାଇଁ ଆମେ ମୁଁ ବିଗତ ଦିନରେ ବି କହିଛି, ଆମେ ତାକୁ କେମିତି ଆଗତୁରା ହେଇପାରିବ ତା ଉପରେ ଆମେ ପଦକ୍ଷେପ ନେଇ କାମ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ ବି ଅଛି ଏବଂ ସେ ଅନୁରୋଧ ସହିତ ପ୍ରଶ୍ନ ବି ଜଡ଼ିତ। ମୋର କହିବା କଥା ହେଉଛି ଯେ ଅନେକ ବିସଙ୍ଗତି ହେଇଛି, ଏଇଟା ତ ସମସ୍ତେ ସ୍ୱୀକାର କରିବେ, କିନ୍ତୁ ଯେଉଁ କଥା ଆମ ସମସ୍ତଙ୍କ ଚିନ୍ତାର ବିଷୟ, ଯେତେବେଳେ ଏ ପାନୀୟ ଜଳ ଯୋଗାଣ ବା ମେଗା ପ୍ରୋଜେକ୍ଟ ଥ୍ରୁରେ ଆମେ ଯେତେବେଳେ କରିବା ପାଇଁ ତାକୁ ଚେଷ୍ଟା କରୁଛେ, ବର୍ତ୍ତମାନ ଏ ଜଳ ଯୋଗାଣଟି ବିଭିନ୍ନ ଫେଜ୍ ଦେଇକି ଯାଉଛି, ଯେମିତିକି ସୋର୍ସ ଡିଟେକ୍ସନ୍ କରିବାଠୁ ଆରମ୍ଭ କରିକି ସପ୍ଲାଇ ପର୍ଯ୍ୟନ୍ତ, ତା ସହିତ କେଉଁ ଜାଗାରେ ସିଙ୍ଗଲ ଭିଲେଜ ଅଛି ତ କେଉଁ ଜାଗାରେ କ୍ଲଷ୍ଟର ଅଛି। ତେଣୁକରି ମୋର ଅନୁରୋଧ ବି ରହିବ ଏବଂ ପ୍ରଶ୍ନ ବି ରହିବ ଏ ଜାଗାରେ ଯେ ଆମେ ଯେତେ ଜଣ ଅଛେ ଏଇଠି ସମସ୍ତେ ନିର୍ବାଚନ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ଜଣେ ଜଣେ ଜନପ୍ରତିନିଧି। ତେଣୁକରି ପ୍ରତ୍ୟେକ ମାସରେ, କାହିଁକି ଆମେ ବିଧାନସଭାରେ ଆସିଲେ ଏ ପ୍ରଶ୍ନ ଉଠାଉଛେ, ୟା ଭିତରେ 3 ମାସ କେତେବେଳେ 4 ମାସ ଏମିତି ବିତି ଯାଉଛି। ତେଣୁକରି ଯଦି ପ୍ରତ୍ୟେକ ମାସରେ ମାନ୍ୟବର ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ଯେ ଅଧିକାରୀ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ କେଉଁ ଜାଗାରେ ନିର୍ବାଚନ ମଣ୍ଡଳୀ ବାରି ଯଦି ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ଆମେ ପାଇଯାଆନ୍ତେ, ଆମେ ଜାଣନ୍ତେ ଯେ କେଉଁ ଜାଗାରେ କାମ ଚାଲିଛି, କେଉଁ ଜାଗାରେ କାମ ପହଞ୍ଚିଲା। ସୋ ଏ 3 ମାସରେ ବି ଆମକୁ ସର୍ଭେଲାନ୍ସ କରିବା ପାଇଁ ବି ଆମକୁ ଗୋଟେ ସୁଯୋଗ ମିଳିଯାଆନ୍ତା। ମୁଁ ଭାବୁଛି ୟା ଦ୍ୱାରା କାର୍ଯ୍ୟରେ ବି ତ୍ୱରାନ୍ୱିତ ହେଇପାରନ୍ତା ଏବଂ କାର୍ଯ୍ୟ ବି ଠିକ୍ ଭାବରେ ଚାଲନ୍ତା। ୟା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେବେ କି, ଏଇଟା ହିଁ ହେଉଛି ମୋର ପ୍ରଶ୍ନ। ଧନ୍ୟବାଦ ବାଚସ୍ପତି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ଯେ ଆମେ ଯେଉଁ ବିଧାୟକମାନେ ଅଛନ୍ତି, ମୁଁ ସେଦିନ ବି କହିଥିଲି ଯେ ଯେଉଁ ଶାରଦା ଭାଇ ତାଙ୍କର କଟକ ଜିଲ୍ଲାର ତାଙ୍କ ଅଞ୍ଚଳରେ ନିଜେ ଲାଗିକି ବି ସେମାନେ କାମ କରିଛନ୍ତି ଏବଂ ତାକୁ ଆମେ ବି ଏ ଭିତରେ ଉଦ୍ଘାଟନ କରିବୁ। ମୋର ସମସ୍ତ ବିଧାୟକମାନଙ୍କୁ ଯେଉଁ ପ୍ରଶ୍ନ ରଖିଲେ ସେ ପ୍ରଶ୍ନର ଉତ୍ତର ମୋ ବିଭାଗ ପାଖରେ ବି ରଖୁଛି ଯେ ଆମର ଯେଉଁ ଏସି ମାନେ ଅଛନ୍ତି, ଆମର ଚିଫ୍ ଇଞ୍ଜିନିୟର ଅଛନ୍ତି, ସେମାନେ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ଖବର ଦେଉଥିବେ ଏବଂ ଆପଣମାନେ ବି ସେ ଖବର ରଖନ୍ତୁ।
କିଛି ନାହିଁ, କେଉଁ ଖବର ଫବର କିଛି ନାହିଁ।
ଯଦି ନ ଦେଉଛନ୍ତି, ଆଗାମୀ ଦିନରେ ଆମେ ବିଧାୟକମାନଙ୍କୁ ବି ତାଙ୍କ ପ୍ରୋଜେକ୍ଟକୁ ନେଇ ତାଙ୍କ ସହିତ ଯୋଗାଯୋଗ କରିବେ। ଏ ପ୍ରକାର ମୁଁ ଆଜି ଏ ହାଉସରେ କହୁଛି, ମୋ ବିଭାଗ ଆଗାମୀ ଦିନରେ କାମ କରିବ, ଏହା ଜଣେଇଛି।
ମାନ୍ୟବର ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆମେ ଅକ୍ସିଜେନ୍ ପାଇଁ କୌଣସି ରାସନ ନାହିଁ କି କୋଟା ନାହିଁ, ତାପରେ ଯଦି କୌଣସି ଜିନିଷ ଦରକାର ସମସ୍ତଙ୍କୁ, ସେଇଟା ହେଲା ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ପୋର୍ଟେବଲ୍ ଡ୍ରିଙ୍କିଂ ୱାଟର।
ପ୍ରଶ୍ନକୁ ଆସନ୍ତୁ।
ମୋର ଗୋଟିଏ ପ୍ରଶ୍ନ କି ଓଡ଼ିଶାରେ କେତେ ପ୍ରତିଶତ ଲୋକ ବିଶୁଦ୍ଧ ପାଣି ପାଇପାରୁଛନ୍ତି ଆପଣଙ୍କ ବିଭାଗ ମାଧ୍ୟମରୁ ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ।
ଏଇଟା ଅଫିସର ଗ୍ୟାଲେରୀରେ ଦେଇଦେବେ, ସାର୍ କହିଲେ ଗୋଟେ
ତା ସହିତ ଯେତେବେଳେ ପ୍ରଥମ ଥର ପାଇଁ ମେଗା ପାନୀୟ ଜଳର ବ୍ୟବସ୍ଥା କରାଗଲା, ନୂଆପଡ଼ା ଜିଲ୍ଲା ଏବଂ ଗୋଲାମୁଣ୍ଡା ବ୍ଲକ ମୋର ନିର୍ବାଚନ ମଣ୍ଡଳୀର ଇନକ୍ଲୁଡ଼ କରାଯାଇଥିଲା, ସେଟା ଫାର୍ଷ୍ଟ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ। ଏବେ ସୁଦ୍ଧା 2019ରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଗୋଲାମୁଣ୍ଡା ବ୍ଲକରେ ସେଠି ଫ୍ଲୋରାଇଡ୍ କଣ୍ଟେଣ୍ଟ ହାଇ ଥିଲା ବୋଲି ତାକୁ ପ୍ରଥମେ ନିଆଯାଇଥିଲା। ଅନ୍ୟ ଅନ୍ୟ ମିନେରାଲ୍ସ ବହୁତ ଅଧିକା ଅଛି ଗ୍ରାଉଣ୍ଡ ୱାଟରରେ, ଟ୍ୟୁବୱେଲ୍ର ପାଣି ସବୁକୁ ରେଡ୍ ମାର୍କିଂ କରାହେଇଯାଇଥିଲା, ସେଇଥିପାଇଁ ଏଇ ମେଗା ପ୍ରକଳ୍ପ ଷ୍ଟାର୍ଟ ହେଲା। କିନ୍ତୁ ଏପର୍ଯ୍ୟନ୍ତ ଗୋଲାମୁଣ୍ଡା ବ୍ଲକରେ ସେଟା ସମ୍ପୂର୍ଣ୍ଣ ହେଇପାରିଲାନି। ଓଡ଼ିଶାରେ କେତେ ପ୍ରତିଶତ ଲୋକ ଆଜି ବିଶୁଦ୍ଧ ପାନୀୟ ଜଳ ସରକାରଙ୍କ ତରଫରୁ ସରକାରର ପ୍ରୋଜେକ୍ଟ ମାଧ୍ୟମରେ ପାଉଛନ୍ତି ଏବଂ ଗୋଲାମୁଣ୍ଡା ଯେଉଁଟା ପ୍ରଥମ ମେଗା ପାନୀୟ ଜଳ କେବେ ସମ୍ପୂର୍ଣ୍ଣ ହେବ, ତାର ସ୍ପଷ୍ଟ ଭାବରେ ଉତ୍ତର ରଖିବେ କି ମାନ୍ୟବର ମନ୍ତ୍ରୀ ମହୋଦୟ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଯେଉଁ ପ୍ରଶ୍ନ କରିଛନ୍ତି, ରାଜ୍ୟରେ ମୋଟ 88.66 ଲକ୍ଷ ପରିବାର ମଧ୍ୟରୁ 68%, 36 ଲକ୍ଷ ପରିବାର, ଯାହାକି 77.10%କୁ ଘରୋଇ ଟ୍ୟାପ୍ ସଂଯୋଗ ଉପଲବ୍ଧ ହୋଇଅଛି। ଆମେ ନବୀନ ପଟ୍ଟନାୟକ କ'ଣ କଲେ ଆପଣ ଜାଣିନାହାନ୍ତି? ଏବେ ବି କହୁଛନ୍ତି। ମାନେ ଏ ହିସାବରେ ଆମେ କରିଛୁ। ଆମେ ଆମର ଏଇଟା ଦେଖନ୍ତୁ, ମେଗା ଅଛି, ଆମର ସିଙ୍ଗିଲ ମଲ୍ଟି ପ୍ରୋଜେକ୍ଟ ଅଛି, ଟ୍ୟୁବୱେଲ୍ ବି ଅଛି, ଯେଉଁଟାକି ସିଙ୍ଗିଲ ମଲ୍ଟି ପ୍ରୋଜେକ୍ଟରୁ ଆମେ ରାଜ୍ୟରେ 15,420 ଗୋଟି ଗ୍ରାମକୁ 35%, ଯେଉଁଟାକି ସିଙ୍ଗିଲ ଏବଂ ମଲ୍ଟି ପ୍ରୋଜେକ୍ଟ ମାଧ୍ୟମରେ ଆମେ ପାଣି ଦେଉଛୁ। ଏ ପ୍ରକାର ଆମେ ଅଙ୍ଗନବାଡ଼ିକୁ ବି, ବିଦ୍ୟାଳୟ ଅଙ୍ଗନବାଡ଼ିକୁ ବି ଆମେ ପାଣି ଦେଉଛୁ। ମାନେ ଆମେ ପରିବାର ସଙ୍ଗେ ସଙ୍ଗେ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ବି ଆମେ ପାଣି ଦେବାର ବ୍ୟବସ୍ଥା କରୁଛୁ। ଯେଉଁ ଗୋଲାମୁଣ୍ଡା ବ୍ଲକ ଅଛି, ଗୋଲାମୁଣ୍ଡାକୁ ଆମ 15 ତାରିଖରେ ମୁଁ ଯାଉଛି ଗୋଲାମୁଣ୍ଡା। ଗୋଲାମୁଣ୍ଡା କାମ ପ୍ରୋଗ୍ରେସ୍ ହେଇନାହିଁ। ଯେଉଁ ଭାବରେ ଗୋଲାମୁଣ୍ଡା ପ୍ରୋଗ୍ରେସ୍ ହେବା କଥା, ସେଇଟା ବିଭାଗ ଅନୁଧ୍ୟାନ କରିଛି, ମୁଁ ବି ଅନୁଧ୍ୟାନ କରିଛୁ। ଆମେ ତାକୁ ବସିକରି ଆମେ ନିର୍ଣ୍ଣୟ ନେଇଛୁ, 15 ତାରିଖ ଦିନ ଗୋଲାମୁଣ୍ଡା ପ୍ରୋଜେକ୍ଟକୁ ଆମେ ଦେଖିବା ପାଇଁ ଯିବୁ। ଆମେ ଯେଉଁଟା ବି ଡିଫେକ୍ଟ ଅଛି, ସେ ଡିଫେକ୍ଟ ଆମେ କ'ଣ ଅଛି ଆମେ ଦେଖିବୁ। କିନ୍ତୁ ଏ ସରକାର ନିଷ୍ପତ୍ତି, ବିଗତ ଦିନର ସରକାର ମାନେ କେବଳ ବସୁଥିଲେ। ବିଗତ ଦିନର ସରକାର ବସି କ'ଣ ହେଉଛି ନ ହେଉଛି ଦେଖୁନଥିଲେ। କିନ୍ତୁ ଆମେ ଲକ୍ଷ୍ୟ ରଖୁଛୁ, ଏ ଭିତରେ ଆମେ ପ୍ରୋଜେକ୍ଟ ଉଦ୍ଘାଟନ ବି କରିବୁ ଏବଂ ଯେଉଁଟା ବି ଆମର ପ୍ରୋଗ୍ରେସ୍ ଠିକ୍ ହୋଇପାରୁନାହିଁ, ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାକୁ ଆମେ ସ୍ପଟ୍ ଭିଜିଟ୍ରେ ଅନୁଧ୍ୟାନ କରି ଯିଏ ଖରାପ କାମ କରୁଥିବ ସେଇ ସାଙ୍ଗରେ ହିଁ ତାକୁ ସେଇଠାରେ ପନିସମେଣ୍ଟ ଦିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ମୋର ଡେଲାଙ୍ଗ ବ୍ଲକରେ ଯେଉଁ ମେଘା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରାଯାଉଛି ଏବଂ ତା ପୂର୍ବରୁ ବିଭିନ୍ନ ସ୍କିମ୍ରେ ୱାଟର ଟାଙ୍କି ରହିକି ଯେଉଁ ପାଇପ୍ କନେକ୍ସନ୍ ଦିଆଯାଇଛି, ସେ ମେଘା ସହିତ ସେସବୁ ଯୋଡ଼ିବା ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେବେ କି ଏସିଙ୍କ ସାଙ୍ଗେ ଆଲୋଚନା କରି ବିଭିନ୍ନ ଗାଁରେ, କାହିଁକିନା ବିଗତ ସରକାରରେ କିଛି କାମ ହେଇଥିଲା ପାଇପ୍ ଲାଇନ୍, ଧରନ୍ତୁ ଗୋଟେ ଗାଁକୁ ଯାଇଛି, ଗୋଟେ ଗାଁ ଅଧାରୁ ଦେଖିବେ ଆଉ 20 ଘରକୁ ପାଣି ଉଠି ପାରୁନାହିଁ, ସେ ବିଭିନ୍ନ ଅସୁବିଧା ରହିଛି। ତେଣୁ ସ୍ୱତନ୍ତ୍ର ଭାବରେ ଡେଲାଙ୍ଗ ବ୍ଲକରେ ଯେଉଁ ଅସୁବିଧା ରହିଛି, ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ଏ ଗୋଟେ ବୈଠକ କରି ଏହାର ସମାଧାନ କରି କିଭଳି ଭାବରେ ସବୁ ଘରକୁ ପାଣି ପହଞ୍ଚିବ ତା ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ଆଶ୍ରିତ ଭାଇ ଯେଉଁ ପିପିଲିର ବିଧାୟକ କହିଛନ୍ତି, ଏ ପ୍ରୋଜେକ୍ଟ ଆମର ଜାନୁଆରୀ 2027 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରଖିଛୁ। କିନ୍ତୁ ଏବେ ତାଙ୍କର ଫିଜିକାଲ ଯେଉଁ ଆମର କାମ ଅଛି, ଆମର 32%, 96% ଆମେ ଫିଜିକାଲ କାମ ଅଛି। ଆମର OST ବି ହେଇପାରିନି, ଆମେ ହରଘର ଜଲ ବି ହେଇପାରିନି। ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଡେଟ୍ ଆମେ ଡେଲାଙ୍ଗର ଆମର ଡେଟ୍ ହେଲା 23/8/2023ରେ ଆମର ଏଗ୍ରିମେଣ୍ଟ ହେଇଥିଲା। ଏ ପ୍ରୋଜେକ୍ଟ ଗୁଡ଼ାକ ତା DPR ଏବଂ ତାର ବିଭିନ୍ନ ଯେଉଁ ସମସ୍ୟା ଥାଏ, ସେ ସମସ୍ୟାକୁ ଆମେ ଗୋଟିଏ ଦେଢ଼ ବର୍ଷ ଲାଗିଯାଏ, ଏ ପ୍ରକାର ଅବସ୍ଥାରେ ଅଛି। କିନ୍ତୁ କାମ ଯେତେ ଆମର ହେବା କଥା ଆମେ ଆରମ୍ଭ କରିଛୁ, କିନ୍ତୁ ଆମ କାମ ହେଲା ପରେ ଯେତେବେଳେ କମିଶନିଂ ହେବ, କମିଶନିଂ ହେବା ସମୟରେ ଯଦି ଆମେ ସେଠି ପହଞ୍ଚି ଯଦି ତାକୁ ଦେଖିବାକୁ ପଡ଼ିବ, ତାହେଲେ ଆମେ ହେବ। କିନ୍ତୁ ତା ମାନ୍ୟବର ବିଧାୟକ ଯେଉଁ କହୁଛନ୍ତି, ତା ପୂର୍ବରୁ ଆଗରୁ ଥରେ ବସିବା। ନିଶ୍ଚିତ ଭାବରେ ଆମେ ଯେଉଁ ଯେ ଡେଟ୍ କରିଛୁ 10, 11, 12 ଭିତରେ ମୁଁ ଖବର ଦେବି ଯେ ଆପଣଙ୍କର ଡେଲାଙ୍ଗ ପ୍ରୋଜେକ୍ଟ କେବେ କ'ଣ କିପରି ଅଛି। ଆମେ ବସିଲା ପରେ ତାଙ୍କୁ ମୁଁ ଏ ପ୍ରକାର ସୂଚନା ଦେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କାର୍ଯ୍ୟ କରୁଛି। ଗୋଟିଏ ହେଉଛି ରାଜନଗର, ଯେଉଁଟା 39 ଗୋଟି ପଞ୍ଚାୟତ ପାଇଁ ଏଇଟା ନିର୍ମାଣ ହେଉଛି ଏବଂ ଆଉ ଗୋଟେ ପଟ୍ଟାମୁଣ୍ଡାଇର 20ଟି ଗ୍ରାମ ପଞ୍ଚାୟତ ପାଇଁ।
ସେଠି ମୋର ପ୍ରଶ୍ନ ହେଉଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ କାର୍ଯ୍ୟ ଏତେ ମନ୍ଥର ଗତିରେ ହେଉଛି, ଯାହା ତାର ଟାର୍ଗେଟ୍ ଥିଲା 2024 ଡିସେମ୍ବର ସୁଦ୍ଧା ଆମକୁ ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ, ଆଜି 25 ହେଇଗଲା, ଗୋଟେ ବର୍ଷ ଡେରି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସେଇ ଅନୁପାତରେ ଅଗ୍ରଗତି ହେଇପାରିନି। ତେଣୁ କେତେ ଶୀଘ୍ର ଆମେ ଲୋକମାନଙ୍କୁ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇକି ପାଣି ଯୋଗାଇ ଦେବା, ସେ ବାବଦରେ ମାନ୍ୟବର ମନ୍ତ୍ରୀ ଟିକେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଜଣାଇବେ।
ମାନ୍ୟବର ମନ୍ତ୍ରୀ।
ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯେଉଁ କାମ ହେଲା ବେଳେ ମାନ୍ୟବର ମନ୍ତ୍ରୀ ତ RD ବିଭାଗର ଦାୟିତ୍ୱରେ ବି ଅଛନ୍ତି, ମାତ୍ର 30 କିଲୋ।
ମାନ୍ୟବର ବାଚସ୍ପତି,
ପଚାରିଲେ ପରା ଆପଣ, ଆଉ ରାସ୍ତା ପୁଣି ପାଣିରୁ ରାସ୍ତାକୁ ଗଲେ ଉତ୍ତର ପାଇବେ କି?
ଆରଡିର
ପାଣିରୁ ରାସ୍ତାକୁ ଯାଆନ୍ତୁ ନାହିଁ, ପାଣି ଉତ୍ତରଟା ନିଅନ୍ତୁ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ 2026 ଡିସେମ୍ବର ସୁଦ୍ଧା କମିଶନିଂ କରିବୁ, 2026 ହେଇଯିବ। ତାରି ଭିତରେ ଆମେ କେବଳ ମାର୍ଚ୍ଚରେ ଆମେ ଗୋଟିଏ ପ୍ରୋଜେକ୍ଟ ଦେବୁ, ଯେଉଁଟାକି ରିଭର ଲୁନାରେ ଅଛି। ସେଇଟା ହେଉଛି ତଲସଲାଙ୍ଗ zone 1, zone 2, monitoring under Marshaghai block. Marshaghai ବ୍ଲକଟା ଆମେ ମାର୍ଚ୍ଚ 2026 ଦେବୁ। ବାକି ଯେଉଁଟା ପ୍ରୋଜେକ୍ଟ ଅଛି ଡିସେମ୍ବର ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ମୁଁ ଭିତରେ ଯାଇଥିଲି, ତାଙ୍କ ଅଞ୍ଚଳକୁ ଯାଇଥିଲି। ଯିବା ସମୟରେ କେବଳ ପାଇପ୍ ଥିଲା, ଅନ୍ୟ କିଛି କୌଣସି କାମ ହେଇନଥିଲା। ଯେଉଁଟାକି ଇନଟେକ୍ ୱେଲ୍ ହେଲା, WTP ହେଲା, ୱେଷ୍ଟ କଥା ହେଲା, ଏ ସବୁ ଆମେ ଗଲା ପରେ ହିଁ ଆରମ୍ଭ ହେଲା। ତ ସେଇ ଦୃଷ୍ଟିରୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ତାକୁ ମୁଁ ଥରେ ସ୍ପଟ୍ ଭିଜିଟ୍ କରିଛି, ଥରେ ରିଭ୍ୟୁ ନେଇଛି ଏବଂ ଆମର ଯେଉଁ ଆମର 10, 11, 12 ତାରିଖ ଆମେ ରଖିଛୁ, ସେଠୁ ଆମେ ଆଉ ଟିକେ ଆମେ ତାର ଆଗତୁରା ବି ଆମେ ଡେଡ଼ଲାଇନ୍ ଦେଇପାରିବୁ। ତାଙ୍କର ଏଜେନ୍ସିମାନଙ୍କ ପାଖରୁ ଏବଂ ଆମର ଅଧିକାରୀମାନଙ୍କ ପାଖରୁ ଦେଖିଲା ପରେ ଆମେ ଆଉ ଟିକେ ତାକୁ କହିପାରିବୁ।
ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା, ସଂକ୍ଷିପ୍ତରେ।
ସ୍ପିକର ମ୍ୟାଡ଼ାମ ମହୋଦୟା, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ। ମନ୍ତ୍ରୀ ବି ଚଳଚଞ୍ଚଳ ଅଛନ୍ତି, ଏ ଡିପାର୍ଟମେଣ୍ଟରେ କେମିତି କାର୍ଯ୍ୟ କରାଯିବ। ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ଏଇ ଯେଉଁ ମେଗା ପ୍ରୋଜେକ୍ଟ, ଆମର ସେ ପାହାଡ଼ ପାଖରେ ପ୍ରାୟ 20ଟା ପଞ୍ଚାୟତ ଭିତରେ ସେ ପ୍ରୋଜେକ୍ଟ ହେଇଛି, ଯୋଡ଼ିଏ ପ୍ରୋଜେକ୍ଟ। ସେସବୁ ତାମିଲନାଡ଼ୁ କଣ୍ଟ୍ରାକ୍ଟର ନେଇଛନ୍ତି, ଏଠିକାର ଆମ ଓଡ଼ିଶା କଣ୍ଟ୍ରାକ୍ଟର କେହି ନାହାନ୍ତି।
ସଂକ୍ଷିପ୍ତରେ ପ୍ରଶ୍ନ ସଂକ୍ଷିପ୍ତ କରନ୍ତୁ।
ମୁଁ ଆପଣଙ୍କ ଜରିଆରେ ପଚାରିବାକୁ ଚାହୁଁଛି, ସେଇ ଯେଉଁ ପାଇପ୍ ଲାଇନ୍ ଯେଉଁ ଖୋଳି ଦେଉଛନ୍ତି, ଏ ଯେଉଁ କଂକ୍ରିଟ୍ ରୋଡ଼ର ଖୋଳି ଦେଇକି ପାଇପ୍ ସେରକମ ବିଛାଉଛନ୍ତି, ତାକୁ କିଛି ତା ରିପେୟାର କରୁନାହାନ୍ତି, ଲୋକମାନେ ଯାତାୟାତ କରିବା ଭାରି କଷ୍ଟ ହେଉଛି। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମନ୍ତ୍ରୀ ମହୋଦୟ ସେଗୁଡ଼ା ତଦାରଖ କରନ୍ତୁ। ଯେଉଁ ଯେଉଁ କଣ୍ଟ୍ରାକ୍ଟର ଯେଉଁମାନେ ନେଇଛନ୍ତି, ସିଏ ତ ତାମିଲନାଡ଼ୁ ବାଲା ନେଲେ, ସେ ସବଲେଟିଂ ଦେଇଦେଲେ ତାଙ୍କ ଏଇଠିକାର କଣ୍ଟ୍ରାକ୍ଟରମାନଙ୍କୁ, ସିଏ ଆଉ ଜଣଙ୍କୁ ଦେଇଛି। ଏଇଭଳି ଭାବରେ ହେଇକି ଆମର ସେ ମେଗା ପ୍ରୋଜେକ୍ଟରେ ପ୍ରାୟ 10-20ଟା ରାସ୍ତା ସେ ଖୋଳି ଦେଇକି ପଳେଇ ଯାଇଛନ୍ତି। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ସେଇ ରାସ୍ତା ଗୁଡ଼ାକ ଯେଉଁଠି ପାଇପ୍ ବିଛାଉଛନ୍ତି ତୁରନ୍ତ ତାକୁ ମରାମତି କରନ୍ତୁ। Not only that, electric pole ମଧ୍ୟ ବି ସେଇ ରୋଡ଼ ଉପରେ ଯେଉଁ ବାଟେ ଯାଉଛି, ସେ ଇଲେକ୍ଟ୍ରିକ୍ ପୋଲ୍କୁ ମଧ୍ୟ କାଢ଼ିକି ଉପାଡ଼ିକି ଫୋପାଡ଼ି ଦେଉଛନ୍ତି, ଆଉ ତାକୁ ବନଉନାହାନ୍ତି। ତେଣୁ ତାର ଗୋଟେ ନିଷ୍ପତ୍ତି ନିଅନ୍ତୁ। ଇଲେକ୍ଟ୍ରିକ୍ ପୋଲ୍ ଆଉ ଯେଉଁ ପାଇପ୍ ଲାଇନ୍ ସବୁ ଯାଉଛି, ଯେଉଁ ବିଛେଇ ଦେଇକି ରୋଡ଼ ଗୁଡ଼ାକ ସବୁ ଚିରିକି ଫାଳ ଫାଳ କରିଦେଲେଣି, ସେଗୁଡ଼ାକ ତୁରନ୍ତ ରିପେୟାର କରିବା ପାଇଁ ତାର ଦୃଢ଼ଗତ ନିଷ୍ପତ୍ତି ନିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟ, ପାଣି ଯିବା ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେଉଁ କମିଶନିଂ ହୁଏ, ସେ କମିଶନିଂ ସମୟରେ ଆମେ ଦେଖୁଛୁ ଯେ ରାସ୍ତା ଯଦି ଆମେ ପୁଣି ସେମିତି କରିଦେବା, ପ୍ଲେନ୍ କରିଦେବା, ତାହେଲେ ପୁଣି ଖୋଲିବାକୁ ପଡ଼ିବ। ତ ସେଇ ଦୃଷ୍ଟିରୁ କମିଶନିଂର ବ୍ୟବସ୍ଥା ଦୃଷ୍ଟିରୁ ଆମେ ତାକୁ କହିପାରୁନାହୁଁ। କିନ୍ତୁ ଯେତେବେଳେ ଆମେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଛି ଏବଂ ଆମକୁ ହ୍ୟାଣ୍ଡ ଓଭର କରୁଛନ୍ତି, ହ୍ୟାଣ୍ଡ ଓଭର କଲା ପରେ ବି ତାଙ୍କର ଆଉ 5 ବର୍ଷ ସେମାନେ ମେଣ୍ଟେନାନ୍ସ କରିବେ। ତ ସେ ଦୃଷ୍ଟିରୁ ସେ 5 ବର୍ଷ ମେଣ୍ଟେନାନ୍ସ ଭିତରେ ଆମେ ଯେଉଁଟା ପାଇପ୍ ଖୋଲା ହେଇଥିଲା, ଯେଉଁ ରାସ୍ତା ଖରାପ ହେଉଛି, ସେ ତାକୁ ଆମେ କେମିତି ସମ୍ପୂର୍ଣ୍ଣ କରିବା ପାଇଁ, ତାର କାମ କରିବା ପାଇଁ ଆମେ ତାକୁ ନିର୍ଦ୍ଦେଶ ଦେଇଛୁ ଏବଂ ଯେଉଁଠି କମିଶନିଂ ଆମର ହେଉଛି ସେଇଠି ସେମାନେ ସେ ପ୍ରକାର କାମ କରୁଛନ୍ତି। ତ ସେଇ ଦୃଷ୍ଟିରୁ ଯେଉଁଠି ବି ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ଏ କାମକୁ ନେଇପାରିବା, ଏଇଟା ହିଁ ଆମର ସ୍ପଷ୍ଟତା ଜାଣିବାର ଆବଶ୍ୟକ ଅଛି।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଏଟା ହୃଦବୋଧ କରିଛନ୍ତି ଯେ ଇଏ ହେଉଛି ଗୃହର ଉଦ୍ବେଗ ଏବଂ ପ୍ରତିଶ୍ରୁତି ରଖିଛନ୍ତି ଯେ 27 ସୁଦ୍ଧା ସେ ସମସ୍ତଙ୍କୁ ପାଣି ଦେବେ। ତେଣୁ ମୋର ପ୍ରଶ୍ନ ହେଉଛି, ପ୍ରାରମ୍ଭିକ ପ୍ରଶ୍ନ ହେଲା ଯେ ଆପଣ ବିଧାୟକମାନଙ୍କୁ ଜିଲ୍ଲାୱାରୀ ସମସ୍ତ ବିଧାୟକମାନଙ୍କୁ ଡାକି ଏବଂ ପଦସ୍ଥ ଅଧିକାରୀମାନଙ୍କୁ ଡାକି ସମୀକ୍ଷା କରିବେ କି? ମୋର ମଧ୍ୟ ପ୍ରଶ୍ନ ହେଲା ଯେ ଆପଣ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଂଶିକ ଭାବରେ ମାନେ ପୂର୍ଣ୍ଣାଙ୍ଗ ହେଲାଣି, ତାକୁ ଆଂଶିକ ଭାବରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ବା ତା ଦ୍ୱାରା ଜଳ ଯୋଗାଣ କରିବା ପାଇଁ ନିଷ୍ପତ୍ତି ନେବେ କି? ତାପରେ ମୋର ଅନ୍ତିମ ପ୍ରଶ୍ନ ହେଲା ଯେ ଆପଣ ଗୃହରେ ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଆଜି କେନ୍ଦ୍ରାପଡ଼ା ପାଇଁ ଆପଣ କହିଲେ 2026 ଡିସେମ୍ବର, ଗତକାଲି ଆପଣ ମୁଲତବୀ ପ୍ରସ୍ତାବର ଉତ୍ତରରେ କହିଥିଲେ 2027 ସୁଦ୍ଧା ସମସ୍ତଙ୍କୁ ପାଣି। ସାଧୁବାଦ ଦେଉଛି। ଏ ସମୟ ଆଉ ଘୁଞ୍ଚିବ ନାହିଁ ତ? ନମସ୍କାର।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ, ତାଙ୍କର ବହୁତ ଅନୁଭବ ଅଛି ଏବଂ ଅନୁଭୂତି ବି ଅଛି ଯେ ଆପଣମାନେ ଜିଲ୍ଲାର ମିଟିଂ ଗୁଡ଼ାକ ଆସନ୍ତୁ। ମୁଁ ଗଲେ ଆପଣ ତ ପଳେଇ ଆସନ୍ତି। ମୁଁ କେନ୍ଦ୍ରାପଡ଼ାରେ ବସିଛି, ଥରେ ଦେଖିଛି, ଆପଣ ପଳେଇ ଆସନ୍ତି। କିନ୍ତୁ ଆପଣମାନେ ଯେତେବେଳେ ମୁଁ ଯାଉଛି ସେଇ ସମୟରେ ଆପଣ ରିଭ୍ୟୁ ସମୟରେ ବସନ୍ତୁ। ନିଶ୍ଚିତ ଭାବରେ ଆମର ଏଜେନ୍ସି ମାନେ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଠି ବି ଅସୁବିଧା ଅଛି ସେଇଟା କରିବି। ଆପଣ ଯେଉଁ ଆମେ 27 ଯେଉଁ ଡେଡ଼ଲାଇନ୍ ଦେଇଛୁ, ଏ 27 ଡେଡ଼ଲାଇନ୍ ହେଉଛି 207 ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବୁ 2027ରେ, କିନ୍ତୁ 2025 ଡିସେମ୍ବରରେ ବି କରିବୁ। 2025 ଡିସେମ୍ବରରେ ଯେଉଁଟା ଶାରଦା ଭାଇକୁ ମୁଁ କହିଲି, 2025ରେ ଆମେ ଫିତା କାଟିବୁ, ଉଦ୍ଘାଟନ କରିବୁ, 2026ରେ କେନ୍ଦ୍ରାପଡ଼ା ହେବ। ଆପଣ ଭାବନ୍ତୁନି ଆପଣ ଆମେ 2027 ପର୍ଯ୍ୟନ୍ତ ନାହିଁ। ଏ ସରକାର ଡେଡ଼ଲାଇନ୍ ଦେଉଛି। ଆପଣ ଆମେ କହୁନି ଆମେ 27 ଦେବୁ, 27 ଦେବୁ, 27 ସବୁ କମ୍ପ୍ଲିଟ୍ କରିବୁ, ମାନେ 207 କମ୍ପ୍ଲିଟ୍ କରିବୁ। ତ ସେଇ ଦୃଷ୍ଟି ନେଇ ଆପଣ ନିଶ୍ଚିତ ଭାବରେ ରହନ୍ତୁ। ଏ ସରକାରର ମାନସିକତା ଅଛି ଯେ ସ୍ୱଚ୍ଛ ପାନୀୟ ଜଳ ପାଇବା। ଏଇଥିପାଇଁ ମୁଁ ଅଟଳଜୀଙ୍କୁ ମୁଁ ଯିଏକି ଭାରତ ରତ୍ନ ଧନ୍ୟବାଦ ଦେବି ଯେ ଆଗାମୀ ଦିନରେ ଲଢ଼େଇ ହେବ, ପାଣି ପାଇଁ ଲଢ଼େଇ ହେବ, ଆଉ ପ୍ରକୃତରେ ଲଢ଼େଇ ଚାଲିଛି। ତ ସେଇ ଦୃଷ୍ଟିରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ଜଳର ଯୋଜନା ଆରମ୍ଭ କଲେ ଏବଂ ହର ଘର ଜଳ ଯୋଜନା ଆରମ୍ଭ କଲା ଭିତରେ ଯେଉଁ ପ୍ରକାର ସମସ୍ୟା ହେଇଥିଲା, ଗଣେଶ ଭାଇ ସେତେବେଳେ ଆପଣ ଡିବେଟ୍ରେ ରହୁଥିଲେ, ଆପଣମାନେ ହାଉସ୍ ଦେଖିନାହାନ୍ତି। କିନ୍ତୁ ବିଶେଶ୍ୱର ଟୁଡୁ ଯେତେବେଳେ ଜଳ ଜୀବନ ମନ୍ତ୍ରୀ ଥିଲେ, ସେ ଏମିତି ହଇରାଣ ହେଇଛନ୍ତି, ହଜାର ହଜାର କୋଟି ଧରି ଟଙ୍କା ଧରିକି ଆସନ୍ତି, କିନ୍ତୁ ଏଠି କାହାରି ସହଯୋଗ ନଥିଲା। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ପାଣି ଦେବ, ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ।
ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ସଂକ୍ଷିପ୍ତରେ ପଚାରିବେ, ନହେଲେ ମୁଁ ମଧ୍ୟରୁ ବନ୍ଦ କରିବି ଆପଣଙ୍କୁ। କେବଳ ପ୍ରଶ୍ନକୁ
ମ୍ୟାଡ଼ାମ, ଗଣେଶ୍ୱର ବାବୁ କହିଲା ବେଳକୁ କିଛି କହୁନଥିଲେ।
କେବଳ ପ୍ରଶ୍ନ, ନୋ କମ୍ପ୍ଲେନ୍, କେବଳ ପ୍ରଶ୍ନକୁ ଆସନ୍ତୁ, କେବଳ ପ୍ରଶ୍ନକୁ ଆସନ୍ତୁ।
Yes, please madam. ଅନରେବୁଲ ମ୍ୟାଡ଼ାମ ସ୍ପିକର, ଆପଣଙ୍କର ଯେଉଁ ଜଳ ଯୋଗାଣ ଆମ ଗଞ୍ଜାମରେ ବିଶେଷ କରି କେଇସି ଆଣ୍ଡ ଏଲ୍ଏନ୍ଟି ନେଇଛନ୍ତି, କାମ ଚାଲିଛି, କିନ୍ତୁ ନିହାତି ମଥର ଗତିରେ ଚାଲିଛି। ଆପଣଙ୍କର ସବୁ ଜାଗାରେ ଟ୍ୟାଙ୍କ କରିଦେଇଛନ୍ତି, ଓଭରହେଡ଼ ଟ୍ୟାଙ୍କ, କିନ୍ତୁ intake pump house and WT plant କୌଣସି ଜାଗାରେ କମ୍ପ୍ଲିଟ୍ ହେଇନି। ବାକି ଯେଉଁ ରୋଡ଼ କାଟିଛନ୍ତି, ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ I don't know the logic କ'ଣ, ଯେଉଁଗୁଡ଼ାକ ବର୍ଷ ବର୍ଷ ଧରି ରୋଡ଼ କାଟିକିରି ପଡ଼ିଛି ଗାଁ ମଝିରେ, ସେଇଟା କମ୍ପ୍ଲିଟ୍ ହେଲେ ସେଇଟା ହେବ, because maintenance କାଳେ ହେଇପାରେ। ଏଇଟା କାହିଁ ମୋତେ ଜଷ୍ଟିଫାଇ ଲାଗିଲାନି। ସୋ ମୋର suggestion, sir, kindly give instruction to your people, RWSSକୁ ଦିଅନ୍ତୁ, ଆଟଲିଷ୍ଟ 15 ଦିନରେ ଥରେ ଇଞ୍ଜିନିୟର୍ସ ବସିବେ, ଲୋକାଲ ବିଧାୟକ ବସିବେ ଏବଂ ସଂସ୍ଥା ବସିବେ, ରିଭ୍ୟୁ କରିବେ। This is only my submission, sir.
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ହେଲେ ଆମେ ବହୁତ ଦାୟିତ୍ୱ ଦେଇଛୁ ଏସି ମାନଙ୍କୁ, ଏକ୍ଜିକ୍ୟୁଟିଭ ମାନଙ୍କୁ। ସେମାନେ ମନିଟରିଂ କଲା ଭିତରେ ନିଶ୍ଚିତ ଭାବରେ ସହଯୋଗ କରିବେ ବିଧାୟକମାନଙ୍କର, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କିନ୍ତୁ 15 ଦିନ 10 ଦିନର ଡେଡ଼ଲାଇନ୍ ଆମେ ଦେଇପାରିବୁ ନାହିଁ, କାରଣ ଅନେକ ଗୁଡ଼ିଏ ତାଙ୍କର ଫିଲ୍ଡ ଭିଜିଟ୍ର କାମ ଥାଏ। ଯେଉଁ ପ୍ରକାର ମୁଁ ଦେଖିଛି ଗଞ୍ଜାମର, ମୁଁ ଯାଇଥିଲି, ମୁଁ ଦେଖିଛି, ମୋ ଇନଟେକ୍ ୱେଲ୍କୁ ବି କାମ ଦେଖିଛି ଏବଂ ସେଠି ପାଇପ୍ ଲାଇନିଂର କଥା ଦେଖୁଛି, ଫରେଷ୍ଟର ପ୍ରୋବ୍ଲେମ୍ କଥା ହେଉଛି ଏବଂ ଯେଉଁଟା ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଯେଉଁଟାକି ଆପଣ ନୟାଗଡ଼ରୁ ପାଣି ନେବେ, ନୟାଗଡ଼ରୁ ଯେତେବେଳେ ପାଣି ନେବ ସେଥିରେ ଯେଉଁ ପ୍ରୋବ୍ଲେମଟା ଅଛି ସେ ପ୍ରୋବ୍ଲେମ୍ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆପଣ ଆମର ଯେଉଁ ବାକି ପ୍ରୋଜେକ୍ଟ ଅଛି, ବାକି ପ୍ରୋଜେକ୍ଟ ସମସ୍ୟା ନାହିଁ। ଗଞ୍ଜାମର ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି ମୋର ପାଖରେ ତାର ସବୁ ତାଲିକା ବି ଅଛି। ଆପଣଙ୍କର 26 ଭିତରେ ଆପଣ ଗଞ୍ଜାମର ଆମେ 2 ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବୁ, 27 4 ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବୁ। ଆପଣ ଗୋଟେ ପ୍ରୋଜେକ୍ଟ ଆପଣ କମ୍ପ୍ଲିଟ୍ ବି ହେଇଛି। ଆମର ଏ ଭିତରେ ଗୋଟେ ପ୍ରୋଜେକ୍ଟ ଯେଉଁଟା ଅଛି ରିଭର ଋଷିକୁଲ୍ୟା, ଆମର ଯେଉଁଟା ବର୍ତ୍ତାଟା, ଆପଣଙ୍କର ବର୍ତ୍ତାଟା ଆପଣ କମ୍ପ୍ଲିଟ୍ ହେଇଛି। ତ ସେଥିଲାଗି ଆମର ଯେଉଁଟା ଅଛି ବାକି ଗୁଡ଼ାକ ଆମେ 26 ଏବଂ ଗୋଟିଏ ପ୍ରୋଜେକ୍ଟ ଅଛି 27 ସାରିବୁ। ଆମେ ଋଷିକୁଲ୍ୟାର ଯେଉଁ ବ୍ୟବସ୍ଥା ଭିତରେ ଆମେ ଆଉ ଟିକେ ଚିନ୍ତା କରୁଛୁ। ଋଷିକୁଲ୍ୟାର ଆମର ଯେଉଁଟା ଅଛି ସେ ଋଷିକୁଲ୍ୟାରେ ଆପଣଙ୍କର ସମୁଦ୍ର ପାଣି ପହଞ୍ଚି ଆସିଲା। ଆମେ ଯେଉଁ ଇନଟେକ୍ ୱେଲ୍ କରିଥିଲୁ, ଇନଟେକ୍ ୱେଲ୍କୁ ପଳେଇ ଆସିଲା।
ମହାଣା।
ତାପରେ ବି ଆଉ ଗୋଟେ ଇନଟେକ୍ ୱେଲ୍ କରୁଛୁ, ଏବେ ଗୋଟେ ରିଜର୍ଭର ତିଆରି ଅଛି, ତ ସେ ତାକୁ ଆମେ ଆଉ ଗୋଟେ ଇନଟେକ୍ ୱେଲ୍ କରୁଛୁ। ତ ସେ ଦୃଷ୍ଟିରୁ ଆମେ ଯେଉଁଟାକି ବ୍ରହ୍ମଗିରି ଅଞ୍ଚଳ ଏବଂ ଗଞ୍ଜାମର କିଛି ଅଞ୍ଚଳ ଆମେ ସେଠୁ ଆମେ ପାଣି ଦେବୁ। ଆଉ ଗୋଟେ ପାର୍ଟ ହେଉଛି ଯେଉଁଟାକି ମହାନଦୀରୁ ପାଣି ଯିବ। ମହାନଦୀର ପାଣିଟା ଏବେ ଆରମ୍ଭ ହେଇଛି, କିନ୍ତୁ ତାକୁ ଆମେ ତ୍ୱରାନ୍ୱିତ ହିସାବରେ ଆମେ କାମ କରିବା ପାଇଁ ଯାଉଛୁ। ତ ସବୁ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ରହନ୍ତୁ ଯେ ଆମେ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁକି ଆପଣମାନଙ୍କର ଆବେଗତା ଅଛି, ମୁଁ ଉଦାହରଣ ଶାରଦା ପ୍ରସାଦ ଭାଇର ମୁଁ ଉଦାହରଣ ଦେଉଥିଲି, ସେ ନିଜେ ଏକ୍ଜିକ୍ୟୁଟିଭ ପାଖରେ ରହି ମାହାଙ୍ଗାର ବିଧାୟକ ରହି କାମ କରିଛନ୍ତି। ଆପଣମାନେ ବି ଆମର ପ୍ରଶାସନକୁ ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆମେ ନିର୍ଦ୍ଧାରିତ ସମୟରେ ପାଣି ଦେଇପାରିବା।
ମାନ୍ୟ ପ୍ରଶ୍ନକର୍ତ୍ତା ଶାରଦା ପ୍ରସନ୍ନ ଜେନା ଏକଦମ ସଂକ୍ଷିପ୍ତ ଗୋଟିଏ ପ୍ରଶ୍ନ ପଚାରିବେ।
ଆଜ୍ଞା ବାଚସ୍ପତି ମହୋଦୟ, ମୁଁ ସଂକ୍ଷିପ୍ତରେ କହୁଛି। ମାନ୍ୟବର ମନ୍ତ୍ରୀ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଉତ୍ତର ଆଶା କରିଥିଲି। ପ୍ରଥମ ଅବସ୍ଥାରେ ଉକ୍ତ ପ୍ରକଳ୍ପ 2024ରେ ସମ୍ପୂର୍ଣ୍ଣ କରିବା କଥା 25 ନଭେମ୍ବରରେ କହିଲେ, ଲିଖିତ ଉତ୍ତର ଦେଲେ 2025 ଡିସେମ୍ବର, କିନ୍ତୁ ବକ୍ତବ୍ୟରେ କହିଲେ 31।
ପ୍ରଶ୍ନ କ'ଣ କୁହନ୍ତୁ? ପ୍ରଶ୍ନ କ'ଣ କୁହନ୍ତୁ?
କେବେ ସୁଦ୍ଧା ସମ୍ପୂର୍ଣ୍ଣ କରିବେ, ନିର୍ଦ୍ଦିଷ୍ଟ ତାରିଖ ଜଣେଇବେ କି?
ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ,
ଏଇ ମାସରେ ସମ୍ପୂର୍ଣ୍ଣ ହେବ।
ଧନ୍ୟବାଦ। ବର୍ତ୍ତମାନ।